ଆଜି ହେରାପଞ୍ଚମୀ ଘୋଷ ଯାତ୍ରାର ଆଜି ପଞ୍ଚମ ଦିବସ। ଭକ୍ତଙ୍କ ଗହଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଆସିଛନ୍ତି। ଗତକାଲି ଯଜ୍ଞ ମଣ୍ଡପରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ଗୁପ୍ତ ନୀତି ସମ୍ପନ୍ନ ହେବ ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେରାପଞ୍ଚମୀ ନୀତି ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ପାଳିଆ ମହାଜନ ମା ମହାଲକ୍ଷ୍ମୀଙ୍କୁ ମାଜଣା କରିବା ସହ ପାଟ ଶାଢ଼ୀ ଅଳଙ୍କାର ବେଶ କରାଇ ସାରିବା ପରେ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ। ଘଣ୍ଟ ଛତା ପଟୁଆରରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ଯିବେ। ଅଭିମାନରେ ସେଠାରେ ଥିବା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବେ। ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ସାକ୍ଷାତ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଗୁଣ୍ଡିଚା ଯାତ୍ରାର ଆଜି ଗୋଟେ ପ୍ରମୁଖ ଦିନ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଆଜି ଆପଣ ଦେଖୁଥିବେ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସଂଦ୍ଧ୍ୟାରେ ହେରା ପଞ୍ଚମୀ ନୀତି ମଧ୍ୟ ଅନୁଷ୍ଠିତ ହେବ ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁ ତାର ଗୋଟେ ଯେଉଁ ବିଶିଷ୍ଟ ନୀତିକାନ୍ତି ଥାଏ, ତା ପାଇଁ ଆମେ ମନ୍ଦିର ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ଯେମିତି ଠିକଣା ସମୟରେ ନୀତିକାନ୍ତି ହେବ, ସେଟା ଆମର ପ୍ରାଥମିକତା ଅଛି। ମନ୍ଦିର ପ୍ରଶାସନ ସହିତ ଯୋଗାଯୋଗରେ ରହିକି ତତ୍ପରେ ଭିଡ଼ ନିୟନ୍ତ୍ରଣରେ ବି ଆପଣମାନେ ଦେଖୁଥିବେ, ଆଜି ସକାଳୁ ମଙ୍ଗଳ ଆଳତୀ ପରେ ନିରନ୍ତର ଭାବରେ ଦର୍ଶନ ଚାଲିଛି। ଏବେ ଯେଉଁ ମହାପ୍ରଭୁଙ୍କର ନୀତି ହେବ, କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିବ, ପୁଣି ଥରେ ଚାଲିବ। ତ ଦର୍ଶନ ବ୍ୟବସ୍ଥା ବି ଠିକଠାକ ଭାବରେ ଚାଲିଛି। ମନ୍ଦିର ଭିତରେ ବି ମୁଁ ନିଜେ ଭିଜିଟ୍ କରିଥିଲି, ବହୁତ ବ୍ୟବସ୍ଥିତ ଭାବରେ ଭକ୍ତ ଦର୍ଶନ କରୁଛନ୍ତି। ତ ମହାପ୍ରଭୁଙ୍କର ଇଚ୍ଛାରେ ସବୁ ଜିନିଷ ଠିକଠାକ ଚାଲିଛି।
ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ସିନିୟର ରିପୋର୍ଟର ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, ଯେଉଁଭଳି ଭାବେ ଆଜି ହେରାପଞ୍ଚମୀ ନୀତି ସମାପନ କରାଯିବ ଏବଂ ଭକ୍ତଙ୍କ ଭିଡ଼ ତ ବହୁତ ଥିବ, ବର୍ତ୍ତମାନ ସ୍ଥିତି କ'ଣ ଶରଧାବାଲିରେ?
ସନ୍ଧ୍ୟାଧୂପ ପୂଜା ଅନୁଷ୍ଠିତ ହେଉଥିବା ସମୟରେ ମାନଭଞ୍ଜିନୀ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରର ଗୁଣ୍ଡିଚା ମଣ୍ଡପକୁ ବିଜେ କରିବେ।
ଜୟ ଜଗନ୍ନାଥ ମନୋଜ, ଦେଖନ୍ତୁ ଆଜି ବଡ଼ ପବିତ୍ର ଦିନ, ଆଜି ହେଉଛି ହେରା ପଞ୍ଚମୀ। ଆଜି ଅଭିମାନର ପର୍ବ ଆଜି, କାରଣ ମା ମହାଲକ୍ଷ୍ମୀ କି ଯେତେବେଳେ ମହାପ୍ରଭୁ ସାଙ୍ଗରେ ଆଣିନାହାନ୍ତି, ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି ଏବଂ ଆଜି ମଧ୍ୟ ରଥ ଭାଙ୍ଗିବାର ପରମ୍ପରା ରହିଛି।
ନନ୍ଦିଘୋଷ ରଥ ସାମ୍ନାରେ ମହାପ୍ରଭୁଙ୍କର ହେରାପଞ୍ଚମୀ ନୀତି ଆଜି ଅନୁଷ୍ଠିତ ହେବ। ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି, ପରେ ପରେ ଅବକାଶ ପୂଜା ବା ସ୍ନାନ ପୂଜା, ପରେ ପରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ, ବେଶ, ପରେ ପରେ ସୂର୍ଯ୍ୟ ପୂଜା ଏବଂ ବର୍ତ୍ତମାନ ସୁଦ୍ଧା ଦ୍ୱାରପାଳ ପୂଜା ସରିଛି।
ଏପଟେ ଗୁଣ୍ଡିଚା ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, ଯେହେତୁ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଅନେକ ଗୁଡ଼ିଏ ନୀତିକାନ୍ତି ଜାରି ରହିଛି। ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଚାଲିଛି, ତେଣୁ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିଛି। ଭକ୍ତମାନେ ଅପେକ୍ଷା କରିକି ଅଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ମିଳିବ, ଏ ମହାପ୍ରଭୁଙ୍କୁ ଦର୍ଶନ କରିକି ନିଜକୁ ଭାଗ୍ୟବାନ ମନେ କରିବେ ଅଗଣିତ ଭକ୍ତମାନେ।
ଆଉ କିଛି ସମୟ ମଧ୍ୟରେ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବ।
ତେଣୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ।
ତା ସହିତ ଆମେ କହିପାରିବା ଯେ ଭକ୍ତମାନେ ଗୋଟେ ଦିବ୍ୟ ଅନୁଭୂତି କେମିତି ନେଇକି ଫେରିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦର୍ଶନ ଖୋଲିଲେ ଭକ୍ତମାନେ ପୁନର୍ବାର ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି। ଆଜି ହେଉଛି ଅଭିମାନର ପର୍ବ, ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, ରଥ ଭାଙ୍ଗିବା ପାଇଁ ଆସିବେ, କଣ ସବୁ ନୀତିକାନ୍ତି କରାଯିବ ଆଜି?
କିଛି ସମୟ ତ୍ୟାଗ କରନ୍ତୁ। ଆପଣମାନେ ଅନେକ ଦୂରରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। କିଛି ସମୟ ତ୍ୟାଗ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ।
ଆଜି ବର୍ତ୍ତମାନ ଅଭିମାନ କରୁନାହାନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ଅଛନ୍ତି ମହାଲକ୍ଷ୍ମୀ। ବର୍ତ୍ତମାନ ଆଜି ଯେହେତୁ ଯୋଉ ନୀତିର
ଆଉ କିଛି ସମୟ ମଧ୍ୟରେ ଦର୍ଶନ ଖୋଲିବ। ଦର୍ଶନ ଖୋଲିଲେ ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ମହାଲକ୍ଷ୍ମୀ ଯଦି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ଦର୍ଶନ କରିବା ପାଇଁ, କିନ୍ତୁ ତାଙ୍କର ଇଚ୍ଛା ସ୍ୱଇଚ୍ଛା ଥିଲା ଯେ ମୁଁ ଦର୍ଶନ ଖାଲି ନୁହେଁ, ମତେ ଦର୍ଶନ କରିବା ପାଇଁ ମହାପ୍ରଭୁ ଯେତେବେଳେ ଦେଖିଲେ ଆସିଛୁ ବୋଲି ମହାପ୍ରଭୁ କହିବେ ଯେ ମତେ ଆ ଯା ଆସିଛୁ ରହିଯା, କିନ୍ତୁ ମହାପ୍ରଭୁ ସେଇ ସମୟରେ ଭୋଗ ଖାଉଥିବା ହେତୁ ଦ୍ୱାର ପଡ଼ିଯିବ।
सारे दर्शनार्थियों के लिए जानकारी, अभी भगवान जी के सूर्य पूजा और द्वारपाल पूजा संपन्न हो चुके हैं। परवर्ती नीति भगवान जी के गोपाल वल्लभ भोग के लिए प्रस्तुति चल रहा है और कुछ समय के अंदर भगवान जी के गोपाल वल्लभ भोग
ତେଣୁ ତାପରେ ମା ମାନ କରି ପଳେଇଯିବେ। ତେଣୁକରି ଅଭିମାନ ଏଇଟା ସନ୍ଧ୍ୟାବେଳ ସିକେ ହବ।
କଣ କଣ ସବୁ ନୀତିକାନ୍ତି କରାଯାଇଥାଏ?
संपन्न होने के बाद दर्शन अनुष्ठित होंगे।
ଆମେ ଦେଖୁଛେ ନନ୍ଦିଘୋଷ ରଥର ଯୋଉ ଭାଙ୍ଗିବା ପରମ୍ପରା ଯୋଉ ରହିଛି, ବାସ୍ତବରେ କଣ ନନ୍ଦିଘୋଷ ରଥକୁ ଭଙ୍ଗା ଯାଇଥାଏ?
दर्शन अनुष्ठित होने पर भक्त लोग पुनर्बार श्रीमंदिर में प्रवेश करके भगवान जी के दर्शन प्राप्त करेंगे।
ଏଇଟା ଗୋଟେ ହେଲା କଥା, ଲୋକ କଥା, ନନ୍ଦିଘୋଷ ରଥ ଭାଙ୍ଗା ଯାଇନଥାଏ।
जो भक्त लोग बैरिकेड के अंदर अपेक्षारत हैं, आप लोगों को बार बार अनुरोध करते हैं, भक्त लोग श्रृंखलित होकर इंतजार कीजिए।
ଏଇଟା ହେଲା ଗୋଟେ ଜଗନ୍ନାଥ ମହାପ୍ରଭୁ ଏଠି ଯୋଉ ଲୀଳା କରୁଛନ୍ତି, ଯଥା ମନୁଷ୍ୟ ତଥା ଦେବତା ଲୀଳା କରୁଛନ୍ତି। ତେଣୁ ମଣିଷକୃତ ଲୀଳାକୁ ଆମେ କହିବା ଯେ ଇଏ, କିନ୍ତୁ ଲୋକମାନଙ୍କର ଦୁଃଖର ବିଷୟ, ବର୍ତ୍ତମାନ ସମାଜରେ ଲୋକମାନେ ମହାପ୍ରଭୁଙ୍କୁ କେବଳ ନିଜର ସୁବିଧାବାଦୀ ପାଇଁ ଶିକ୍ଷା କରୁନାହାନ୍ତି।
कुछ समय आप लोग त्याग कीजिए। बहुत दूर से आप लोग भगवान जी के दर्शन के लिए आए हैं। आप लोगों को अनुरोध, श्रृंखलित होकर इंतजार कीजिए।
ମହାପ୍ରଭୁଙ୍କର ଦେଖନ୍ତୁ, ଯଥା କଳି ଯୁଗରେ ଆମେ ବର୍ତ୍ତମାନ ଦେଖୁଛେ ସ୍ୱାମୀ ସ୍ତ୍ରୀ କଳି ଲାଗୁଛି, ସେ କଳିରେ ଏତେ ମାତ୍ରାରେ ତିକ୍ତତା ଭିତରକୁ ପଳଉଛି ଯେ ସେମାନେ ଉଭୟ ସ୍ୱାମୀ ସ୍ତ୍ରୀ।
भगवान जी के गोपाल वल्लभ भोग संपन्न होने के बाद दर्शन अनुष्ठित होंगे। दर्शन अनुष्ठित होने पर भक्त लोग भगवान जी के दर्शन प्राप्त करेंगे।
ଆମର ସନାତନ ଧର୍ମରେ ଗୋଟେ ବିବାହ ଗୋଟେ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ଆମର ବିବାହର ସମ୍ପର୍କ।
जय जगन्नाथ।
କିନ୍ତୁ ଆଜିକାଲି ଆପୋଷ ବୁଝାମଣାର ଛୋଟ ଛୋଟ କଥାରେ ଯେତେବେଳେ ସ୍ୱାମୀ ସ୍ତ୍ରୀ କଳହ ଲାଗୁଛି, ସେତେବେଳେ ସେଟାକୁ ଏତେ ମାତ୍ରାରେ ଅତିରଞ୍ଜିତ ହେଇଯାଉଛି ଯେ ଅନ୍ୟ ଲୋକମାନେ ହସୁଛନ୍ତି। କିନ୍ତୁ ଏଇଠି ଆମ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସଂସ୍କୃତିକି ଶିଖିବା ଦରକାର। ଦେଖ କେମିତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀ ଏଠି ଆସି ଅଭିମାନ କଲେ, କଳି କଲେ, କିନ୍ତୁ କଳି ସାଙ୍ଗେ ସାଙ୍ଗେ ମହାପ୍ରଭୁ ନିଜର ଦୋଷକୁ ମାନିଲେ ଏବଂ ତାକୁ କଳି ମଧ୍ୟ ବି ତୁଟେଇ ଦେଲେ। ଏଇଗୁଡ଼ିକ ଆଜିକାଲିର ଲୋକ ଶିଖିବା ଦରକାର। ରଫା ଦଫା ଠାରୁ ରଫା ଭଲ। ତେଣୁ ପ୍ରତ୍ୟେକ ଲୋକ ଯଦି ରଫା ମନୋବୃତ୍ତି ରଖିବେ, ତାହେଲେ ଆଉ ଲୋକଙ୍କର ଏତେ କୋର୍ଟ କଚେରୀ ଇଏ ସିଏ ଯାଇ ଏତେ ଲୋକ ହସା ହେବେନି, ନିଜର ସମ୍ମାନ ଯିବନି, ନିଜର ସମ୍ମାନର ସହିତ ବଞ୍ଚି ରହିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଗତକାଲି ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ସରିଛି।
ହଁ,
ମହାପ୍ରଭୁ ଆଜି କେମିତି ଦେଖାଯାଉଛନ୍ତି ଟିକେ ନ୍ୟୁଜ୍ 7ରେ ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ଜଣେଇବା, ମହାପ୍ରଭୁ ଆମର କେମିତି ଦେଖାଯାଉଛନ୍ତି?
ନିଶ୍ଚିତ ଭାବରେ ସୁନ୍ଦର ଦେଖାଯିବେ, କାରଣ ଯେହେତୁ ଏଇଟା ମହାପ୍ରଭୁଙ୍କର ରଙ୍ଗ ଦିଆଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଯାତ୍ରାରୁ ଆସିଲା ପରେ, ଯେମିତି ଆମେ ବୁଲାବୁଲି କରିକିରି ଆସିଲା ପରେ ହାତ ଗୋଡ଼ ସାବୁନ ଲଗେଇକିରି ଧୁଆଧୁଇ ହେଇ, ମୁହଁରେ ସାବୁନ ଲଗେଇ ପାଉଡ଼ର ଲଗେଇ ଘରେ ଟିକେ ଶାନ୍ତିରେ ବସୁଛୁ, ସେମିତି ମହାପ୍ରଭୁ ଯେତେବେଳେ ବୁଲାବୁଲି କରିକିରି ଆସିଲେ କେତେ ଅଳିଆ ଅପରିଷ୍କାର କେତେ ଲାଗିଲା, ମହାପ୍ରଭୁଙ୍କର ଧୂଳି ମଳି କେତେ ଲାଗିଲା, ସବୁ ପରିଷ୍କାର ପରିଚ୍ଛନ୍ନ ହେଲା। ତଥାପି ଯେଉଁଦିନ ମହାପ୍ରଭୁ ଆସିଲେ ସେଦିନ ଅଧର ପୋଛା ବି କରାଯାଇଥିଲା, ମହାପ୍ରଭୁଙ୍କ ମୁଖ ଶ୍ରୀମୁଖକୁ କନାଥିରେ ପୋଛା ଯାଇଥିଲା। କିନ୍ତୁ ରଙ୍ଗ ପର୍ବ ହେଲା ପରେ ଆହୁରି ଅତି। ଆଉ ଆଜି ମା ଆସିବେ ପରା, ମହାପ୍ରଭୁ ରଙ୍ଗ ନହେଲେ ମା ଯେତେବେଳେ ଦେଖିବେ, ଆରେ ମୋ ସ୍ୱାମୀ କ'ଣ ମଳିନ ପଡ଼ିଯାଇଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମନୋଜ, ଏ କଥା ଯେତେବେଳେ ଆମେ ଶୁଣୁଛେ ନିଶ୍ଚିତ ଭାବେ
ଜୟ ଜଗନ୍ନାଥ।
ବିଲକୁଲ ବିଲକୁଲ
ଆମ କାନ ମଧ୍ୟ ପବିତ୍ର ହେଇଯାଉଛି। ଆମକୁ ନିଜକୁ ଧନ୍ୟ ମନେ କରୁଛେ ଆମେ ଏଥିପାଇଁ ଯେ ମହାପ୍ରଭୁଙ୍କର ଲୀଳା ଖେଳାରେ ସାମିଲ ହେବାର ସୁଯୋଗ ମିଳିଛି। ଆପଣ ଯେଉଁଠି ବି ଥାନ୍ତୁ, ମହାପ୍ରଭୁ ଯଦି ନତମସ୍ତକ ହେଇକି ପ୍ରଣିପାତ କରିଦେବେ ତାହେଲେ ମହାପ୍ରଭୁ ମଧ୍ୟ ଆପଣଙ୍କ ଭାବରେ ଆସିବେ। ଅଗଣିତ ଦର୍ଶକ ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି ସେମାନଙ୍କ ଭାବରେ ମଧ୍ୟ ଆସିବେ। ଅନ୍ୟପଟେ ଆମେ କହିପାରିବା ଯେ ଯୋଉ ବ୍ୟବସ୍ଥା ଦେଖୁଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଯେ ଖରା ଗୁଳୁଗୁଳି ରହୁଛି, ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, ତେଣୁ ପ୍ରଶାସନ ପକ୍ଷରୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ଆଜି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୁରୀ ଗସ୍ତରେ ଆସୁଛନ୍ତି, ଯେହେତୁ ଆଗକୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅଛି, ସୁନାବେଶ ରହିଛି।
ବିଲକୁଲ ବହୁତ ଭିଡ଼ ତ ରହିଛି, ଦେଖିବାକୁ ମିଳୁଛି। ସମସ୍ତେ ବ୍ୟାରିକେଡରେ ଧାଡ଼ିରେ ଠିଆ ହୋଇଛନ୍ତି, ଶୃଙ୍ଖଳିତ ଦର୍ଶନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ ସେବାୟତଙ୍କ ସହିତ। ଏବଂ ଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା ଏବଂ କିଭଳି ପତ୍ନୀ ଅଭିମାନ କରନ୍ତି, ପତି କିଭଳି ତାଙ୍କୁ ବୁଝେଇବେ, ସେ ତ ଆଗାମୀ ପରବର୍ତ୍ତୀ ପଦକ୍ଷେପ ରହିଛି। କିନ୍ତୁ ଆଜି ଅଭିମାନରେ ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଆସିବେ, ରଥ ନନ୍ଦିଘୋଷର ରଥ କାଠ ଭାଙ୍ଗିବେ, ପ୍ରମାଣ ନେଇକି ଯିବେ ଯେ ସେ ଆସିଥିଲେ, ଦର୍ଶନ କରିକି ଯାଇଛନ୍ତି।